ଦନ୍ତା ର ଦାନ୍ତ କାଟିନେଲେ ସୈତାନ ଶିକାରୀ। ଜାଲରେ ଫସିଲେ ପାଞ୍ଚ ସୈତାନ ଶିକାରୀ। ହାତୀ ଦାନ୍ତ ଜବତ ସହିତ ପାଞ୍ଚ ଜଣଙ୍କୁ ଗିରଫ କଲା ବନ ବିଭାଗ। ଅସୁରକ୍ଷିତ ଶିମିଳିପାଳ, ବାରମ୍ବାର ଶିକାରୀ ପଡୁଛନ୍ତି ଜାଲରେ, କିନ୍ତୁ ଜନ୍ତୁ ଶିକାର କରି ଧରା ପଡୁଛନ୍ତି। ଆଉ କେତେକ ଜଙ୍ଗଲୀ ଜନ୍ତୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ କରି ଧରା ପଡୁଛନ୍ତି। ବନ ବିଭାଗ ଯେତେ ସତର୍କ ଅବଲମ୍ବନ କଲେ ବି ବନ ବିଭାଗକୁ ଚକମା ଦେଉଛନ୍ତି ଶିକାରୀ। ଶିକାରୀକୁ ରୋକିବା ପାଇଁ ଶିକାରୀ ଏବଂ ବନ ବିଭାଗ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ଆମ୍ନା ସାମ୍ନା ହେଲେ ଗୁଳି ଫୁଟାଇବାକୁ ବି ପଛାଉନାହାନ୍ତି ଶିକାରୀ। ଏଭଳି ପରିସ୍ଥିତିରେ ଗତକାଲି ଯଶୀପୁର ଜାମୁକେଶର ନିକଟରୁ ପାଞ୍ଚ ଜଣ ହାତୀ ଦାନ୍ତ ତସ୍କରୀଙ୍କୁ ଗିରଫ କରିଛି ବନ ବିଭାଗ। ଡିଲ୍ ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉରେ ନର୍ଥ ଜୋନ୍, ସାଉଥ ଜୋନ୍ ଏବଂ ରାଇରଙ୍ଗପୁର ଡିଭିଜନର ଅଧିକାରୀ ସାମିଲ ହୋଇଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।